Good morning Odisha. ଆଜି ହେଉଛି 4 ଏପ୍ରିଲ, ଗୁରୁବାର। ତେବେ ଚାଲନ୍ତୁ ଜାଣିବା ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 1 ନମ୍ବର ଖବର, ମିଥ୍ ଭର୍ସେସ୍ ରିଆଲିଟି ରେଜିଷ୍ଟର। ମିଥ୍ୟା ସୂଚନାର ପ୍ରସାରକୁ ରୋକିବା ପାଇଁ ଆରମ୍ଭ ହେଲା Myth versus Reality Register। Myth versus Reality Register ପ୍ରଚଳନ ନିର୍ବାଚନ ପ୍ରକ୍ରିୟାର ଭୁଲ ସୂଚନାକୁ ରକ୍ଷା କରିବା ପାଇଁ ନିର୍ବାଚନ କମିଶନଙ୍କ ଜାରି କରିଥିବା ପ୍ରୟାସର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭୁଲ ସୂଚନାକୁ ଚିହ୍ନଟ ହେବା ନିର୍ବାଚନ ସ୍ୱଚ୍ଛତା ପାଇଁ ଅର୍ଥ, ବାହୁବଳ ଏବଂ ଏଏମ୍ସି ଉଲ୍ଲଂଘନ ମଧ୍ୟ ରହିଛି। ବିଶ୍ୱବ୍ୟାପୀ ଅନେକ ଗଣତାନ୍ତ୍ରିକ ଦେଶ ଭୁଲ ସୂଚନା ଓ ମିଥ୍ୟା ଖବର ପ୍ରସାର ଚିନ୍ତାର କାରଣ ପାଲଟିଥିବା ବେଳେ ନିର୍ବାଚନ ପ୍ରକ୍ରିୟାରେ ଭୋଟରମାନେ ଯେପରି ସଠିକ୍ ଏବଂ ଯାଞ୍ଚ ସୂଚନା ପାଇପାରିବେ, ତାହା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ କମିଶନଙ୍କ ଏହି ଅଭିନବ ପ୍ରୟାସଟି ଅଟେ। ନମ୍ବର 2, ତାଇୱାନରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.4। ବୁଧବାର ଦିନ ତାଇୱାନରେ ରିକ୍ଟର ସ୍କେଲ 7.4 ତୀବ୍ରତା ବିଶିଷ୍ଟ ଏକ ଭୂକମ୍ପ ହୋଇ ଜାପାନର ୟୋନାଗୁନି ଦ୍ୱୀପରେ ସୁନାମି ସୃଷ୍ଟି ହୋଇଛି। ତାଇୱାନରେ ଆଜି ସକାଳେ ଅନୁଭୂତ ହୋଇଥିବା ଏହି ଶକ୍ତିଶାଳୀ ଭୂକମ୍ପ ସମଗ୍ର ଦ୍ୱୀପକୁ ଦୋହଲାଇ ଦେଇଛି। ଜାପାନ ଦକ୍ଷିଣ ଦ୍ୱୀପ ଗୋଷ୍ଠୀ ଓକିନାୱା ପାଇଁ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ଏଠାରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ଫିଲିପାଇନ୍ସ ମଧ୍ୟ ସୁନାମି ନେଇ ସତର୍କ କରାଇବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଜାପାନ ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଛି ଯେ ଭୂମିକମ୍ପ ପରେ 9.8 ଫୁଟ ପର୍ଯ୍ୟନ୍ତ ସୁନାମି ଆସିବ। ପ୍ରାୟ ଅଧଘଣ୍ଟା ପରେ କୁହାଯାଇଛି ଯେ ସୁନାମିର ପ୍ରଥମ ଲହରୀ ମିୟାକୋ ଏବଂ ୟେମାନ ଦ୍ୱୀପପୁଞ୍ଜ ଉପକୂଳ ଛୁଇଁ ସାରିଛି। ନମ୍ବର 3, ଟ୍ରାଫିକ୍ ଛକରେ ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ କରାଯାଇଛି। ଏଣିକି ଟ୍ରାଫିକ୍ ଛକରେ ମୋବାଇଲ ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଇଥାନ୍ତି। ପରେ କିଛି ସମୟ ଅତିବାହିତ କରିବା ଲାଗି ମୋବାଇଲରେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏବଂ ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମ ଖୋଲି ସେମାନେ ବ୍ୟବହାର କରିଥାନ୍ତି। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲ ଫୋନ୍ର ବ୍ୟବହାରକୁ ରୋକାଯାଇଅଛି। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭିଂର ଏକ ଅଂଶ ହୋଇଥିବା ବେଳେ ଓଡ଼ିଶା ମୋଟରଯାନ ଆଇନ ଅନୁଯାୟୀ 50,000 ଟଙ୍କା ଜରିମାନା ଏବଂ ସହରାଞ୍ଚଳ ପୋଲିସ ଆଇନ ଅନୁସାରେ 500 ଟଙ୍କା ଜରିମାନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ତରଫରୁ। ନମ୍ବର 4, ରାଜ୍ୟରେ ନିଆଁ ବର୍ଷା, ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ସ୍ୱତନ୍ତ୍ର ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଥିବା ତରଭୁଜ, ଆଖୁ ଭଳି ସୁପରଫୁଡ୍, ଆଣ୍ଟି ହିଟ୍ ମେଡିସିନ୍, ଏନକ୍ଲୋଜର ଗୁଡ଼ିକରେ ବାଉଁଶ ତାଟି ଓ ବେଣା ସିଞ୍ଚନ ଯୋଗାଡ଼ କରାଯାଇଅଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଅଛି। ଖରା ଦାଉରୁ ରକ୍ଷା କରିବା ପାଇଁ ସିମ୍ପାଞ୍ଜି ଓ ଗିବନ ପାଇଁ କୁଲର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଭାଲୁ ପାଇଁ ବରଫ ଓ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା କରାଯାଇଅଛି। ସେହିଭଳି ପକ୍ଷୀମାନଙ୍କ ପାଇଁ କୃତ୍ରିମ ଝରଣା, ପାଣି ସନ୍ଧାନ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଞ୍ଚଟି ଥଣ୍ଡା ପିଇବା ପାନୀୟ ଓ କିଓସ୍କ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କ ବ୍ୟବହାର କରାଯାଇଅଛି। ନମ୍ବର 5, ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସାମୟିକ ଛୁଟି। ଆଗାମୀ ଲୋକସଭା ଓ ଓଡ଼ିଶା ବିଧାନସଭା ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ମଞ୍ଜୁର କରିଛନ୍ତି। ନିର୍ବାଚନ ପରିଚାଳନାରେ ନିୟୋଜିତ କର୍ମଚାରୀମାନେ ନିର୍ବାହ କରୁଥିବା କାର୍ଯ୍ୟ କଷ୍ଟକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ଡ୍ୟୁଟି ପରେ ଗୋଟିଏ ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ଦିଆଯିବ। ସେମାନଙ୍କୁ କ୍ୟାଲେଣ୍ଡର ବର୍ଷ ସାଧାରଣ ସମୟ ଛୁଟି ଭିତରେ ଏହାକୁ ଗଣାଯିବ ନାହିଁ। ନମ୍ବର 6, ମାଓବାଦୀଙ୍କୁ ଜଗିବା ପାଇଁ ଆସିବ ଆଠଟି ଅତ୍ୟାଧୁନିକ ଡ୍ରୋନ୍। ଉଡ଼ିବା ସମୟରେ ଶବ୍ଦ କିମ୍ବା ରଙ୍ଗ ବାରିବା କଷ୍ଟକର ହୋଇଥାଏ। ନିର୍ବାଚନକୁ ଆଖି ଆଗରେ ରଖି ମାଓବାଦୀମାନେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ହିଂସା ଘଟାଉଛନ୍ତି। ଗାଡ଼ି ପୋଡ଼ିବା ସହ ନିରୀହ ଲୋକଙ୍କୁ ଭୋଟ ବର୍ଜନ ପାଇଁ ଧମକା ଦେଉଛନ୍ତି। ଆଗକୁ ନିର୍ବାଚନ ଥିବାରୁ ମାଓବାଦୀମାନେ ଓଡ଼ିଶାରେ ହିଂସା ଘଟାଇବାର ସମ୍ଭାବନା ରହିଛି। ତେଣୁ ମାଓବାଦୀମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଓଡ଼ିଶା ପୋଲିସ ଆଠଟି ଅତ୍ୟାଧୁନିକ ଡ୍ରୋନ୍ ଆଣୁଛି। ଏହି ଡ୍ରୋନ୍ ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚି କାର୍ଯ୍ୟକାରୀ କରିବ। ଉକ୍ତ ଡ୍ରୋନ୍ ପକ୍ଷୀ ଆକୃତିର ହୋଇଥିବା ବେଳେ ଉଡ଼ିବା ସମୟରେ ରଙ୍ଗ ଓ ଶବ୍ଦ ବାରିବା ସମ୍ଭବ ହୋଇନଥାଏ। ପକ୍ଷୀ ଭଳି ଘଞ୍ଚ ଜଙ୍ଗଲ ଉପରେ ଏହି ଡ୍ରୋନ୍ ଉଡ଼ି ବୁଲିବ। ଏହାକୁ ଜଣେ ଅଧିକାରୀ ମନିଟରିଂ କରିବେ। ଡ୍ରୋନ୍ର ଫଟୋ ଓ ଭିଡ଼ିଓ ସଙ୍ଗେ ସଙ୍ଗେ ଲଗାଯାଇଥିବା ଡିସପ୍ଲେରେ ଉପଲବ୍ଧ ହେବ। ନମ୍ବର 7, ପୁଲିସ କବ୍ଜାରେ ଏରାଗୋଲା ଗ୍ୟାଙ୍ଗ, 11 ଗିରଫ, 17ଟି ସୁନା ଚେନ୍ ସହ 2 ଲକ୍ଷ ଟଙ୍କା ଜବତ କରାଯାଇଛି। କମିଶନର ପୋଲିସ କବ୍ଜାରେ ଏରାଗୋଲା ଗ୍ୟାଙ୍ଗ, 11 ଜଣ ଲୁଟେରା ଓ ଡକାୟତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦିନ ଦ୍ୱିପହରେ ଲୁଟପାଟ କରି ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିଲା ଏରାଗୋଲା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ତାଙ୍କଠାରୁ 17ଟି ସୁନା ଚେନ୍ ସହିତ ନଗଦ 2 ଲକ୍ଷ ଟଙ୍କାର ଜବତ କରାଯାଇଅଛି। ବ୍ୟାଙ୍କରୁ ଫେରୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ଅସାବଧାନତାର ସୁଯୋଗ ନେଇ ବାଇକ୍ ଡିକି ଭାଙ୍ଗି ଲୁଟୁଥିଲେ।
ନମ୍ବର 8, 2024 ଫୋର୍ବସ ତାଲିକା ପ୍ରକାଶିତ। ଭାରତୀୟ ଧନୀ ତାଲିକାରେ ମୁକେଶ ଅମ୍ବାନୀ ପ୍ରଥମ, ଦ୍ୱିତୀୟରେ ଗୌତମ ଆଦାନୀ। ଫୋର୍ବସ ବାର୍ଷିକ ବିଶ୍ୱ ଶ୍ରେଷ୍ଠ ଧନୀ ତାଲିକା 2024 ପ୍ରକାଶିତ। ଫୋର୍ବସ ଭାରତୀୟ ଧନୀ ତାଲିକାରେ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତେବେ ମୁକେଶଙ୍କ ତଳେ ଅର୍ଥାତ୍ ଦ୍ୱିତୀୟ ଧନୀ ଭାରତୀୟ ହେଉଛନ୍ତି ଗୌତମ ଆଦାନୀ। ତେବେ ଚଳିତ ବର୍ଷ ଏହି ତାଲିକାରେ 200 ଜଣ ଭାରତୀୟଙ୍କ ନାମ ରହିଛି। ଗତ ବର୍ଷ ତୁଳନାରେ 31 ଜଣ ଅଧିକ ଲୋକଙ୍କ ନାମ ଏହି ତାଲିକାରେ ପ୍ରକାଶିତ ହୋଇଛି। ନମ୍ବର 9, ରାଜ୍ୟସଭାରୁ ଅବସର ନେଲେ ମନମୋହନ ସିଂ। ମନମୋହନ ସିଂଙ୍କ 34 ବର୍ଷୀୟ ସାଂସଦୀୟ କ୍ୟାରିୟର ଅନ୍ତ ହୋଇଛି। ସଂସଦର ଉଚ୍ଚ ସଦନରେ 54 ସଦସ୍ୟଙ୍କ କାର୍ଯ୍ୟକାଳ ମଙ୍ଗଳବାର ବୁଧବାର ଶେଷ ହୋଇଛି। ଏମାନଙ୍କ ମଧ୍ୟରୁ କିଛି ନେତା ଆଉଥରେ ପୁଣି ରାଜ୍ୟସଭାକୁ ଫେରିବେ ନାହିଁ। ଏହି ନେତାଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସାମିଲ ଅଛନ୍ତି। ତାଙ୍କର ଦୀର୍ଘ 33 ବର୍ଷ ସଂସଦୀୟ କାର୍ଯ୍ୟକାଳ ବୁଧବାର ଶେଷ ହୋଇଛି। ତେବେ ତାଙ୍କ ସ୍ଥାନରେ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଥମ ଥର ରାଜ୍ୟସଭାକୁ ଯାଉଛନ୍ତି। ସେ ପ୍ରଥମ ଥର ପାଇଁ 1991 ଅକ୍ଟୋବରରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମାଲକାନଗିରି ପୁଲିସକୁ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମା କାଲିମେଳା ଜଙ୍ଗଲରୁ ବିପୁଳ ପରିମାଣର ଅସ୍ତ୍ର ଜବତ ହୋଇଛି। କାଲିମେଳା ଥାନା ଅନ୍ତର୍ଗତ ଦୟାଲତୁଙ୍ଗ ଜଙ୍ଗଲରୁ ପୁଲିସ ଏକ ବିସ୍ଫୋରକ ଜବତ କରିଛି। ଜବତ ହୋଇଥିବା ବିସ୍ଫୋରକ ମଧ୍ୟରେ 12ଟି ଲ୍ୟାଣ୍ଡମାଇନ୍, 190ଟି ଜିଲେଟିନ୍ ଷ୍ଟିକ୍ ରହିଥିବା ପୁଲିସ ପକ୍ଷରୁ ସୂଚନା ପ୍ରକାଶ କରାଯାଇଛି। ଗୁଇନ୍ଦା ଗୁପ୍ତ ସୂଚନା ଆଧାରରେ ପୁଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। କମ୍ବିଂ ବେଳେ ଡିଏଫ୍ଓ ଯବାନଙ୍କ ଦ୍ୱାରା ଏହି ବିସ୍ଫୋରକ ଜବତ କରାଯାଇଅଛି। ନମ୍ବର 11, କେରଳର ୱାୟନାଡ଼ରୁ ନାମାଙ୍କନ ଦାଖଲ କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡ଼ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାହୁଲ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାହୁଲ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ରୋଡ୍ ଶୋ କରି ଲୋକଙ୍କ ଆଶୀର୍ବାଦ ସମର୍ଥନ ଲୋଡ଼ିଥିଲେ। ଏଥିସହିତ ଲୋକଙ୍କୁ ରାହୁଲ କହିଥିଲେ ଯେ ଆପଣମାନେ ଜନପ୍ରତିନିଧି ହେବା ସୌଭାଗ୍ୟ ବିଷୟରେ ମୁଁ 5 ବର୍ଷ ପୂର୍ବେ କରିଥିଲି। ସେହି ସମୟରେ ମୁଁ ଏଠି ନୂଆ ଥିଲି। ଆଶା କରୁଅଛି ଆପଣଙ୍କ ପରିବାର ମୁଁ ଅଂଶ ହୋଇପାରିବି। ଏହା କୌଣସି ରାଜନୈତିକ ବିବୃତ୍ତି ନୁହେଁ ବୋଲି ରାହୁଲ କହିଥିଲେ। ନମ୍ବର 12, ଜେଲରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଅସୁସ୍ଥ, 12 ଦିନରେ କମିଲାଣି 4ରୁ 5 କେଜି ଓଜନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲ ବାରାକ ନମ୍ବର 2 ତାଙ୍କର ଠିକଣା ହୋଇଛି। ତେବେ ଜେଲରେ ରହି କେଜରିୱାଲ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଆପ୍ ମନ୍ତ୍ରୀ ଆତିଶ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣେ ମଧୁମେହ ରୋଗୀ। ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ 24 ଘଣ୍ଟା ଦେଶର ସେବାରେ ନିୟୋଜିତ ଥିଲେ। ଗିରଫ ହେବା ପରଠାରୁ 12 ଦିନ ଭିତରେ କେଜରିୱାଲଙ୍କ ଓଜନ 4ରୁ 5 କେଜି ହ୍ରାସ ପାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେ ହାଜତରେ ରହିବେ। ନମ୍ବର 13, ପଦ୍ମଶ୍ରୀ ମାଗୁଣୀ କୁଅଁର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ ହୋଇଥିବା କେନ୍ଦୁଝର ଜିଲ୍ଲାର କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣୀ ଚରଣ କୁଅଁର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1937 ମସିହା ଫେବୃଆରୀ ମାସ 12 ତାରିଖରେ କେନ୍ଦୁଝର ପୁରୁଣା ସହର ବୈଦ୍ୟରାଜ ସାହିରେ ଜନ୍ମଗ୍ରହଣ କରିଥିଲେ ମାଗୁଣୀ ଚରଣ। ଏକାଧିକ ନୃତ୍ୟଶିଳ୍ପୀ, କଣ୍ଢେଇ ନୃତ୍ୟଶିଳ୍ପୀ ଚିତ୍ର ଭାବେ ବେଶ୍ ପରିଚିତ ଅଟନ୍ତି। 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2014 ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ନମ୍ବର 14, ମାଗଣା ସିଭିଲ ସର୍ଭିସ କୋଚିଂ, ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚସ୍ତରର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ ହୋଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ 6 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ସହିତ ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ମୋଟ 8000 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 200 ମେଧାବୀଙ୍କୁ ଚୟନ କରାଯାଇଥିଲା। ଆସନ୍ତା 29 ତାରିଖରେ ସାମ୍ସ ଜରିଆରେ ଏସ୍ସିବି ୱେବସାଇଟ୍ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ଏହାପରେ ମେ 5ରେ କ୍ୱାଲିଫାଇ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ ମାସ କୋଚିଂ ଆରମ୍ଭ ହେବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ କରାଯାଇଛି। ଚୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର 11 ମାସିଆ ମାଗଣା କୋଚିଂ ଦିଆଯିବା ସହିତ ରହିବା ଖାଇବା ପାଇଁ ଅର୍ଥ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଅଛି। ନମ୍ବର 15, ସାହାରା ଇଣ୍ଡିଆର ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି, ଚେକ୍ କରନ୍ତୁ ନା। ସାହାରା ଇଣ୍ଡିଆର ନିବେଶକ କରିଥିବା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସାହାରା ଇଣ୍ଡିଆ ଏକ ବଡ଼ ନିବେଶକ କମ୍ପାନୀ ହୋଇଥିଲେ ମଧ୍ୟ ସେହା ବୁଡ଼ି ଯାଇଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ, କିନ୍ତୁ କେଉଁମାନେ ରିଟର୍ଣ୍ଣ ମଧ୍ୟ ପାଇନଥିଲେ। ବର୍ତ୍ତମାନ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ସାହାରା ଇଣ୍ଡିଆ ପକ୍ଷରୁ କୁହାଯାଇଅଛି। ସେଗୁଡ଼ିକ ହେଉଛି ସାହାରା credit cooperative society limited, Sahara universal multipurpose society limited, ତାପରେ ହେଉଛି ହମାରା India credit cooperative society limited, startup multipurpose cooperative society limited. ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ଜଲ୍ଦି କୁହାଯାଇଅଛି।
ନମ୍ବର 16, ରାଜ୍ୟ ସୁସ୍ଥ ସେବା ଜଗତରେ ନୂଆ ଇତିହାସ। ଏସ୍ସିବିରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳ ଅଧ୍ୟାୟ ଯୋଡ଼ି ଚାଲିଛି କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ। ପୂର୍ବ ଏସ୍ସିବି ସଫଳତା ପାଇଁ ବୃକକ୍ ଓ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଆସୁଥିବା ବେଳେ ବୁଧବାର ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇଛି। ଏଥିସହିତ 12 ବର୍ଷ ପ୍ରତୀକ୍ଷାର ଅବସାନ ମଧ୍ୟ ଘଟିଛି। ତିଗିରିଆ ଅଞ୍ଚଳର 45 ବର୍ଷୀୟ ଜନୈକ ବ୍ୟକ୍ତିଙ୍କ ଶରୀରରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏହା ମଧ୍ୟ ସଫଳ ହୋଇଅଛି। ନମ୍ବର 17, ଟକ୍ ଟକ୍ ଫୁଟୁଛି ଓଡ଼ିଶା, 41 ଡିଗ୍ରୀ ଉପରେ ଛଅଟି ସହର। ରାଜ୍ୟରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାତିର ତାଉ ଜାରି ରହିଛି। ଫଳରେ ଲୋକ ଗରମ ଗୁଳୁଗୁଳିରେ ଦିନ ରାତି କଲବଲ ହେଉଛନ୍ତି। ବୁଧବାର ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଥିଲା ବେଳେ ଛଅ ସହର ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଛି। 41.8 ଡିଗ୍ରୀ ସହ ବୌଦ୍ଧ ରାଜ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ନମ୍ବର 18, ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ରାଜ୍ୟ ସରକାର ମୁହଁ ଖୋଲିଲେ। କିଛି ଦିନ ହେବ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହେଉଥିଲା। ତେବେ ଏ ନେଇ ସ୍ପଷ୍ଟ ରଖିଛନ୍ତି ରାଜ୍ୟ ସରକାର। ସରକାର ଗଣମାଧ୍ୟମ ରିପୋର୍ଟକୁ ଖଣ୍ଡନ କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ 2024ରୁ ଔଷଧ ମୂଲ୍ୟ 12% ବୃଦ୍ଧି ପାଇବ। ଏହି କଥାକୁ ସରକାର ଖଣ୍ଡନ କରିଛନ୍ତି। ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧର ମୂଲ୍ୟ ବଢ଼ିବା ମିଥ୍ୟା ଅଟେ। ନମ୍ବର 19, ବାରବାଟୀ ଦୁର୍ଗ ଖନନରୁ ବାହାରିଲା 600 ବର୍ଷର ସାମଗ୍ରୀ। ବାରବାଟୀ ଦୁର୍ଗ ଖନନରୁ ବାହାରିଥିବା ପ୍ରାଚୀନ ଭଗ୍ନାବଶେଷ, ଭଗ୍ନ ପାତ୍ର ଓ ପଥରରୁ ଏହି ତଥ୍ୟ ସୂଚନା ଆସିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦ୍ୱାରା ବାରବାଟୀ ଦୁର୍ଗ ପରିସରରେ ଏକ ଖନନ ଚାଲିଥିବା ବେଳେ ବାହାରିଥିବା ବିଭିନ୍ନ ଭଗ୍ନ ସାମଗ୍ରୀଗୁଡ଼ିକ 600ରୁ 900 ଖ୍ରୀଷ୍ଟାବ୍ଦ ସମୟରେ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଅଛି। ବାରବାଟୀ ଦୁର୍ଗ ଖନନ କାର୍ଯ୍ୟକ୍ରମ ପ୍ରାୟ 16 ବର୍ଷ ପୂରଣ ହେବ ବୋଲି କୁହାଯାଇଅଛି। ଏଥିରେ ବହୁ ପୁରାତନ ସାମଗ୍ରୀ ମିଳିବା ସହ ରାଜକୀୟ ଚଲାପଥ ଓ ବିଶାଳକାୟ ତାମ୍ରଖଣ୍ଡକୁ ଦୃଷ୍ଟିରେ ଆସିଛି ବୋଲି ଏଏସ୍ଆଇ କହିଛି। ନମ୍ବର 20, ଓଡ଼ିଶା ପରିବର୍ତ୍ତନ ନାମରେ ଗୀତ ଗାଇଲେ କୈଳାସ ଖେର। ଦେଶର ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ କୈଳାସ ଖେର ସାମାଜିକ ଗଣମାଧ୍ୟମ ଜରିଆରେ ହିନ୍ଦୀ ସଙ୍ଗୀତ ଓଡ଼ିଶା ପରିବର୍ତ୍ତନ ପୋଷ୍ଟ କରିଛନ୍ତି। ଓଡ଼ିଶା ପରିବର୍ତ୍ତନ ଆଗକୁ ଗୋଟିଏ ପାଦ ଆଗକୁ କଥାବସ୍ତୁ ଉପରେ ପ୍ରସ୍ତୁତ ହୋଇଥିବା ନିର୍ବାଚନୀ ଗୀତରେ କୈଳାସ ଖେର ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ପବିତ୍ର ଭୂମିକୁ ସମୃଦ୍ଧି ଏବଂ ବିକାଶର ଭୂମି କହିଛନ୍ତି। ଏହି ପବିତ୍ର ଭୂମିରୁ ପ୍ରଭୁଙ୍କ ଚରଣରେ ପଦ୍ମ ଫୁଟାଇବା ସହ ଓଡ଼ିଶାରେ ପରିବର୍ତ୍ତନ ଆଣିବା ଉପରେ ଗୀତଟିଏ ରଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ କାର୍ଯ୍ୟଶୈଳୀ ଏବଂ ସେମାନଙ୍କ ନେତୃତ୍ୱରେ ସମ୍ବଲପୁର ସମେତ ଓଡ଼ିଶାର ବିକାଶର କାର୍ଯ୍ୟ ଉପରେ ଗୀତଟି ପର୍ଯ୍ୟବସିତ ହୋଇଛି। ଓଡ଼ିଶାର ସଂକଳ୍ପକୁ ଗୀତରେ ପ୍ରତିଫଳନ କରିଛନ୍ତି କୈଳାସ ଖେର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you guys.